ମାନ୍ଦାବସ୍ଥା ନେଇ ଆର୍ଥିକ ସଂସ୍ଥା ନୋମୁରାର ଭବିଷ୍ୟବାଣୀ। ଡିସେମ୍ବର ତ୍ରୈମାସିକ ଅଭିବୃଦ୍ଧି 4.3% ହେବା ଆକଳନ। ଦିନକୁ ଦିନ ତଳକୁ ତଳକୁ ଯାଉଛି ଦେଶର ଅର୍ଥନୀତି। ଜୁଲାଇ ସେପ୍ଟେମ୍ବରରେ ଅଭିବୃଦ୍ଧି ହାର 4.5% ଥିବାବେଳେ ଅକ୍ଟୋବରରୁ ଡିସେମ୍ବରରେ ଏହା ଆହୁରି ଖସି ଆସିବ। ଏପରି ଆକଳନ କରିଛି ଜାପାନର ଆର୍ଥିକ ସଂସ୍ଥା ନୋମୁରା। ନୋମୁରା ଆକଳନ କରିଛି ଯେ ଏହି 3 ମାସରେ 4.3 ପ୍ରତିଶତକୁ କମି ଆସିବ ଅଭିବୃଦ୍ଧି। ତେବେ 2020 ପ୍ରଥମ 3 ମାସରେ ଏଥିରେ ସାମାନ୍ୟ ଉନ୍ନତି ଆସିପାରେ। ରିପୋର୍ଟ ଅନୁସାରେ ଅଭିବୃଦ୍ଧି 4.7% ଛୁଇଁପାରେ। ସେହିପରି ପୂର୍ବରୁ କରିଥିବା ଅଭିବୃଦ୍ଧି ଆକଳନକୁ ହ୍ରାସ କରିଛି ନୋମୁରା। 2019ରେ 5.3% ପରିବର୍ତ୍ତେ 4.9% ହେବ ଜିଡିପି ଅଭିବୃଦ୍ଧି। 2020ରେ 6.3% ପରିବର୍ତ୍ତେ 5.5% ଅଭିବୃଦ୍ଧି ଆକଳନ। ତେବେ 2021ରେ ଅର୍ଥନୈତିକ ଅଭିବୃଦ୍ଧି 6.5% ହୋଇପାରେ ବୋଲି ଅନୁମାନ କରିଛି ଜାପାନର ଏହି ଆର୍ଥିକ ସଂସ୍ଥା।
ଆର୍ଥିକ ମନ୍ଦାବସ୍ଥା ପାଇଁ ଘରୋଇ ଋଣ ବ୍ୟବସ୍ଥାକୁ ଦାୟୀ କରିଛି ଜାପାନର ଏହି ଆର୍ଥିକ ସଂସ୍ଥା। 2020ରେ ଭାରତର ଆର୍ଥିକ ସ୍ଥିତିରେ ସେଭଳି ବିଶେଷ ଉନ୍ନତି ଆସିବ ନାହିଁ ବୋଲି ଆକଳନ କରିଛି ନୋମୁରା। ତେବେ 2021ରେ ଏଥିରେ ପରିବର୍ତ୍ତନ ଆସିପାରେ ବୋଲି ତାର ରିପୋର୍ଟରେ ଦର୍ଶାଯାଇଛି।
ଗୋଟିଏ ବର୍ଷରେ ରିଜର୍ଭ ବ୍ୟାଙ୍କ 5 ଥର ସୁଧହାର ହ୍ରାସ କରିଥିଲେ ବି ଦେଶର ଅଭିବୃଦ୍ଧିରେ ଏହା ପ୍ରତିଫଳିତ ହୋଇନାହିଁ। ତେବେ ଡିସେମ୍ବର 5 ତାରିଖରେ ହୋଇଥିବା ମୁଦ୍ରାନୀତି ବୈଠକରେ ସୁଧହାର 5.15 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି କେନ୍ଦ୍ର bank. Bureau report, Kanak news.